ଆମେ ଏଠି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆପଣମାନଙ୍କୁ ବିଭାଗରେ ବସେଇନୁ। ଫିଲ୍ଡରେ ଆପଣମାନେ କ'ଣ କରୁଛନ୍ତି? All you officers, pull up your socks, and all your officers, every month they must send a tour report to be approved by the minister.
ଯେତେ କହିଲେ ବି ମୋଟା ଚମଡ଼ା ଅଫିସରମାନଙ୍କ କାନରେ ପଶୁନି ଚାଷୀମାନଙ୍କ କଥା। ଚକଚକ ଏସି କୋଠରୀ ଛାଡ଼ି ଚାଷୀଙ୍କ ପାଖକୁ ଯିବାକୁ ବାଧୁଛି। ସେଥିପାଇଁ ତ ଚାଷୀ ହେଉଛନ୍ତି ହତାଶ ଆଉ ବୁଡ଼ି ଯାଉଛି ଚାଷ। ଟିକେ ଏଠି ନଜର ପକାଇ ନେବା ଚାଷୀ ମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ କଥା ଉପରେ।
ଆମେ ଏଠି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆପଣମାନଙ୍କୁ ବିଭାଗରେ ବସେଇନୁ। ମୁଁ ଜିଲ୍ଲାମାନଙ୍କୁ ଯେବେ ଯାଉଛି, କୌଣସି ଜିଲ୍ଲାରୁ କୌଣସି ଅଫିସର କେବେ ବି କହିଛି, ଚାଲନ୍ତୁ ଆମ ଆକ୍ଟିଭିଟି ଦେଖିବେ? Not a single. I am not there to collect ଫୁଲ ତୋଡ଼ା। ଆପଣଙ୍କଠୁ ନେବା ପାଇଁ ମୁଁ ଯାଉନି। ମୁଁ ଦେଖିବା ପାଇଁ ଚାହୁଁଛି କି ଫିଲ୍ଡରେ ଆପଣମାନେ କ'ଣ କରୁଛନ୍ତି। What do you have to show? And one thing I want to make very clear. ସ୍ପଷ୍ଟତା ସହ ମୁଁ କହିବା ପାଇଁ ଚାହୁଁଛି, ସରକାରକୁ ଯଦି ଆପଣମାନେ ଅନ୍ଧାରରେ ରଖିବେ ଆଉ ଯଦି କୌଣସି ଆପଣଙ୍କ ଖର୍ଚ୍ଚ ଯୋଉଟା କରୁଛନ୍ତି ତା ଡିଟେଲ ରିପୋର୍ଟ ଗଭର୍ଣ୍ଣମେଣ୍ଟ ପାଖକୁ ନ ଆସିବ, don't expect me to back you, support you. Government is not a rubber stamp to you people. ମୋର କଥାକୁ ବୁଝିପାରୁଛନ୍ତି ତ? Am I a rubber stamp only to provide lip service to the government? All you officers, pull up your socks. I want a tour report of each and every officer. ଅଫିସରେ ବସିକରି କୌଣସି ଡାଇରେକ୍ଟର ରହିବେ ନାହିଁ। ପ୍ରତି ମାସକୁ ଗସ୍ତ କରିବେ, ତାଙ୍କ ଟୁର ପ୍ରୋଗ୍ରାମଟା ମୋ ପାଖକୁ ଆସିବ। Jena Babu, please make a note of it. Sachin, I'm requesting you also to inform all your directors and all your officers, every month they must send a tour report to be approved by the minister.
ଶୁଣିଲେ ତ, ଅଫିସରମାନଙ୍କ ବୈଠକକୁ ଆସିଥିଲେ ତାଙ୍କ କଥା ଶୁଣିବାକୁ। କ'ଣ ଶୁଣିଲେ ଯେ ରାଗି ପାଚି ନିଆଁ। କନକ ତାଙ୍କ ଭାଷଣରେ ସିଧାସଳଖ ଚେତାବନୀ ଦେଲେ ନିର୍ଦ୍ଦେଶକ ସ୍ତରର ଅଫିସରମାନଙ୍କୁ। କହିଲେ, ଛାଡ଼ ଆରାମ, ଯାଅ ଚାଷୀଙ୍କ ପାଖକୁ। ଗୋଡ଼ରୁ ମୌଜା ଖୋଲ, ଜୋତା ଖୋଲ, ବିଲକୁ ଯାଅ, ରିପୋର୍ଟ ଆଣ। କେଉଁ ଚାଷୀ କ'ଣ କରୁଛି, ଚାଷ କେମିତି ଚାଲିଛି। ଖାଲି ସେତିକି ନୁହେଁ, ଯେଉଁମାନେ ଦେଶ ବାହାରକୁ ବା ରାଜ୍ୟ ବାହାରକୁ ଯାଇଥିଲେ ସେମାନଙ୍କର ବର୍ତ୍ତମାନ ସ୍ଥିତି କ'ଣ ତାର ବି ତଥ୍ୟ ଆଣ। କାମ କର, ନହେଲେ ସରକାର ତୁମକୁ ମୋଡ଼ି ମକଚି ଫିଙ୍ଗିଦେବ। ଗୋଷ୍ଠୀ କରି ସରକାରକୁ ଧମକ ଦେବାକୁ ଚେଷ୍ଟା କର ନାହିଁ। ସରକାର କାହାକୁ ଡରନ୍ତି ନାହିଁ। ଯଦି କାମ ନ କରିବ, ପଦୋନ୍ନତି ବି ଆମ ହାତରେ। ଏଠି ମନ୍ତ୍ରୀ ହେଉଛନ୍ତି ସରକାର, ଆଉ କେହି ନୁହନ୍ତି। ତେଣୁ ମୋ ନିର୍ଦ୍ଦେଶ, ଚାଷୀଙ୍କ ପାଇଁ ଯାଇ କାମ କର। ବଡ଼ କଡ଼ା ଥିଲା ନିର୍ଦ୍ଦେଶ, ହେଇ ସବୁ ଗଲା ଫୁସ୍। ନା ନିର୍ଦ୍ଦେଶକମାନେ ଅଫିସ ଛାଡ଼ୁଛନ୍ତି, ନା ଚାଷୀଙ୍କ ପାଖରେ ପହଞ୍ଚୁଛନ୍ତି। ସରକାରଙ୍କ ପାଖକୁ ଆସୁନି ଚାଷୀଙ୍କ କଥା ବା ଚାଷର ସମସ୍ୟା। କେଉଁଠି ନଦୀବନ୍ଧ ଭାଙ୍ଗିଲାଣି ତ ଚାଷ ବୁଡ଼ିଗଲାଣି, ଆଉ କେଉଁଠି ବର୍ଷା ପାଣି ନିଷ୍କାସନ ନ ହୋଇପାରି ଚାଷୀ କାନ୍ଦିଲାଣି। କେଉଁଠି ନକଲି ସାର ତ ଆଉ କେଉଁଠି ସାରର ଅଭାବ। ଏସବୁ ସ୍ଥିତି ଓଡ଼ିଶାରେ ହିଁ ହେଉଛି, ଚାଷୀମାନଙ୍କ ଉପରେ ପଡ଼ୁଛି। ନା ସରକାରଙ୍କୁ ଏ ବିଷୟରେ ଜଣାଅଛି, ନା କେହି ଏହାର ନିୟନ୍ତ୍ରଣ ପାଇଁ ଆସୁଛନ୍ତି। ଭାଷଣରେ ବ୍ୟସ୍ତ ମନ୍ତ୍ରୀ, କାଗଜ କଲମ ଚାଷରେ ବ୍ୟସ୍ତ ଅଫିସର। ଧନ୍ଦି ହେଉଛି ଚାଷୀ, ବୁଡ଼ି ଯାଉଛି ଚାଷ। ଏଭଳି ଅବସ୍ଥାରେ ମନ୍ତ୍ରୀଙ୍କ କଥା, ଅଫିସରଙ୍କ କାମ କେତେ ମୂଲ୍ୟଯୁକ୍ତ ତାହା ସେଇମାନେ ହିଁ ବିଚାର କରନ୍ତୁ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।